ମଣ୍ଡିକୁ ଆସୁନାହାନ୍ତି ମିଲର। 5 ଦିନ ହେଲା ପଡ଼ି ରହିଛି ହଜାର ହଜାର କୁଇଣ୍ଟାଲ ଧାନ। କେମିତି ଧାନ ବିକ୍ରି ହେବ ତାକୁ ନେଇ ଚିନ୍ତାରେ ଚାଷୀ। ଚିତ୍ର ଆସିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରୁ। ବ୍ଲକର ପାଲଟପୁର ସମବାୟ ସମିତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିଶ୍ୱ ମା ତାରିଣୀ ମଣ୍ଡିକୁ ମିଲର ଆସୁନାହାନ୍ତି। ଧାନ ମଣ୍ଡିରେ ଅଛି ସତ, ହେଲେ ଏହାକୁ କିପରି ସୁରକ୍ଷିତ ରଖାଯିବ ସେ ନେଇ କୌଣସି ବ୍ୟବସ୍ଥା ହୋଇନଥିବା ଚାଷୀ ଅଭିଯୋଗ କରିଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବା ମଧ୍ୟ ଅଭିଯୋଗ ହୋଇଛି। ତୁରନ୍ତ ସମସ୍ୟାର ସମାଧାନ ଦାବି କରି ଚାଷୀ ମଙ୍ଗଳପୁର ନାରିଗା ରାସ୍ତା ଅବରୋଧ କରିଛନ୍ତି।
ସରକାର ସବୁବେଳେ କହୁଛନ୍ତି, ମନ୍ତ୍ରୀ କହୁଛନ୍ତି କଟିଂ ଛଟିଂ ହେବନି, ଠିକ୍ ହିସାବରେ ମିଲର ଗାଡ଼ି ଦେବ, ଏଠୁ ଧାନ ଯାହା ରଖିଛନ୍ତି ଚାଷୀଙ୍କର ଉଠିଯିବ। କିନ୍ତୁ ସେ କଥା କେବଳ ତାଙ୍କରି ଆମ ମନ୍ତ୍ରୀଙ୍କ ପାଖରେ ରହିଯାଉଛି, କିନ୍ତୁ ସେ କଥାଟା ଆମର ଆସୁନାହିଁ ପାଖକୁ। 4 ଦିନ ହେଲା ଏଠି ରଖିଲେଣି, କୌଣସି ମିଲର କେଉଁ ଗାଡ଼ିର ଆମର ଦେଖା ନାହିଁ। ସମସ୍ତେ କହୁଛନ୍ତି ଯାଉଛି, କାଲି ଦେବୁ, ଆଜି ଦେବୁ, ଏହା କରିକି ଆଜି ଏ ଯେଉଁ ଷେଣ୍ଢ ଅଛି, ଆଜି ରାତି ଅନିଦ୍ରା ହେଇକି ଆମର ଚାଷୀମାନେ ପୁରା ଅନିଦ୍ରା ହେଇକି ଏଠି ଯେଉଁ ହଇରାଣ ହେଇକି ଜଗିଛନ୍ତି ସେ ଧାନକୁ ଏ ଥଣ୍ଡା ଦିନରେ, କିନ୍ତୁ ଏମାନଙ୍କର ଆଉ ନିଦ ଭାଙ୍ଗୁନି।
କଟିଂ ଛଟିଂ ତ ହେଲା ପ୍ରଥମ ଦଫାରେ, ଦ୍ୱିତୀୟରେ ପ୍ୟାକ୍ ଆଉ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଏଠି ଚାଷୀମାନେ ଆଣିକି ସେମାନଙ୍କ ଧାନ ମଣ୍ଡିରେ ଧାନ ପକେଇଲେ। 4 ଦିନ ହେଲା ଏଠି ଯେମିତି ଗୋଟେ ପ୍ରଶାସନ, ଗୋଟେ ଆଡମିନିଷ୍ଟ୍ରେସନ ଯେମିତି କୋଲାପ୍ସ କରିଛି। ଆଉ ଚାଷୀଙ୍କ କଥା କହୁଥିବା ସରକାର ଏପର୍ଯ୍ୟନ୍ତ ଚାଷୀଙ୍କ ପାଖରେ ନା ଆଡମିନିଷ୍ଟ୍ରେସନ ବା ପ୍ରଶାସନର ଜଣେ କେହି ପ୍ରତିନିଧି ଆସିଛି। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଏ ରାସ୍ତା ରୋକ ଏଇଠି ଖାଲି ହେଲା ନାହିଁ, ଆସନ୍ତାକାଲି ମଙ୍ଗଳପୁର ଯେଉଁଟା ରାଜ୍ୟ ରାଜପଥ ତାକୁ ମଧ୍ୟ ଅବରୋଧ କରିବୁ। ଆଉ ପ୍ରଶାସନ ମାଧ୍ୟମରେ ଆମେ ଜଣେଇ ଦେବାକୁ ଚାହୁଁଛୁ ଯେ ଏଇ ରାସ୍ତା ରୋକ ମାଧ୍ୟମରେ ଏ ସରକାର ଗୋଟେ କୋଲାପ୍ସ ସରକାର। ଏ ସରକାର ଯାହା କହୁଛି ତାର ବିପରୀତ କାମ କରୁଛି, ଚାଷୀ ମାରଣ ନୀତି ଅବଲମ୍ବନ କରୁଛି, କଟନୀ ଛଟନୀ ନାଁରେ ଚାଷୀଙ୍କୁ ଶୋଷଣ କରୁଛି।